ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍ତରରେ ଆରମ୍ଭ ହେଲା ପ୍ରକ୍ରିୟା। ପଞ୍ଚାୟତ ସଂଶୋଧନ ଆଇନର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜାରି ହେଲା ସଂରକ୍ଷଣ ବ୍ୟବସ୍ଥା ନେଇ ଗାଇଡ୍ଲାଇନ୍, ଯେଉଁଥିରେ ଚଳିତ ମାସ ଶେଷ ସୁଦ୍ଧା ଆଇନ ସଂରକ୍ଷଣ ପ୍ରକ୍ରିୟା ସାରିବାକୁ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନଙ୍କୁ କୁହାଯାଇଥିବା ଜଣାପଡ଼ିଛି। ଗାଇଡ୍ଲାଇନ୍ ଅନୁସାରେ ଆସନ ସଂରକ୍ଷଣ ସୀମା 50% ଭିତରେ ରହିବ। ଅନୁସୂଚିତ ଜାତି ଓ ଜନଜାତିଙ୍କ ଲାଗି ପ୍ରଥମେ ସିଟ୍ ସଂରକ୍ଷଣ ପରେ ବଳକା ସଂରକ୍ଷିତ ଆସନ ମଧ୍ୟରୁ ପଛୁଆ ବର୍ଗଙ୍କ ଲାଗି ରିଜର୍ଭେସନ ରହିବ। ତେବେ ତାହା 27%ରୁ ଅଧିକ ହେବ ନାହିଁ। ପେସା ଆଇନ ଲାଗୁ ହୋଇଥିବା ସ୍ଥାନ ବା ସିଡ୍ୟୁଲ୍ ଏରିଆରେ 50% ଆସନ କେବଳ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିବ। ଆବଶ୍ୟକ ହେଲେ ଏହାକୁ ବଢ଼ାଯାଇପାରିବ। 2011 ଜନଗଣନା ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ସେହିପରି ଗତ ଚାରୋଟି ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ସ୍ଥିତିକୁ ଦେଖି ରୋଟେସନ ବା ପର୍ଯ୍ୟାୟକ୍ରମେ ଆସନ ସଂରକ୍ଷଣ ନିଷ୍ପତ୍ତି ହେବ। ଅନ୍ୟପକ୍ଷରେ ଯେଉଁ ବର୍ଗର ଯେତେ ସିଟ୍ ସଂରକ୍ଷିତ ରହିବ, ତାର 50% ବା ଅଧା ସେହି ବର୍ଗର ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ପଞ୍ଚାୟତର ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂଖ୍ୟା ଅନୁପାତରେ ୱାର୍ଡ ସଂରକ୍ଷଣ ହେବ। ଠିକ୍ ସେଭଳି ବ୍ଲକର ଏସ୍ସି ଏସ୍ଟି ସଂଖ୍ୟା ଅନୁସାରେ ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜିଲ୍ଲା ଜନସଂଖ୍ୟା ଅନୁସାରେ ବ୍ଲକ ଚେୟାରମ୍ୟାନ୍ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଏନେଇ ବିଭିନ୍ନ ଜିଲ୍ଲାରେ କସରତ ଆରମ୍ଭ ହୋଇଛି।
ଫାଷ୍ଟରେ ସେ ପପୁଲେସନ୍ 2011 ମସିହାକୁ ଦେଖାଯିବ। ସେଇଟା ଗୋଟେ ବ୍ଲକକୁ ଗୋଟେ ୟୁନିଟ୍ ନିଆଯିବ। ଯେତେବେଳେ ସରପଞ୍ଚ କି ସମିତି ମେମ୍ବରର ରିଜର୍ଭେସନ୍ ହେବ, ଗୋଟେ ବ୍ଲକକୁ ୟୁନିଟ୍ ନିଆଯିବ। ଆଉ ପଞ୍ଚାୟତର ଯେତେବେଳେ ୱାର୍ଡ଼ ମେମ୍ବରର ରିଜର୍ଭେସନ୍ ହେବ, ସେତେବେଳେ ସେହି ପଞ୍ଚାୟତର ୱାର୍ଡ଼କୁ, ସବୁ ୱାର୍ଡ଼କୁ ନେଇକରି ରିଜର୍ଭେସନ୍ ହେବ।
ସେପଟେ ଆସନ ସଂରକ୍ଷଣ ନେଇ ଗାଇଡ୍ଲାଇନ୍ ଆସିବା ପରେ ନେତାଙ୍କ ମଧ୍ୟରେ ଛନକା ପଶିଛି। କେଉଁ ଆସନ କେଉଁ ବର୍ଗ ପାଇଁ ସଂରକ୍ଷିତ ରହିବ, ତାକୁ ନେଇ ଆଶଙ୍କା ବଢ଼ିଲାଣି। ଏଣେ ଗାଇଡ୍ଲାଇନ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ଏହା ବିଜେଡିକୁ ସୁହାଇଲା ଭଳି କରାଯାଇଛି। ବିଜେଡି ଏହାର ଜବାବ ରଖିଛି।
ବିଜୁ ଜନତା ଦଳ କେମିତି ତାଙ୍କର ପ୍ରାର୍ଥୀମାନେ ଅଧିକ ଜିତିବେ ଜିଲ୍ଲା ପରିଷଦରେ, ଏ କଥାକୁ ଆଧାର କରିକରି ହିଁ ସେମାନେ ଏ ନିର୍ବାଚନର ପ୍ରକ୍ରିୟାକରଣର ସେମାନେ ଯେଉଁ ଆବଶ୍ୟକୀୟ ସଂରକ୍ଷଣ ବ୍ୟବସ୍ଥାକୁ ସେ କରୁଛନ୍ତି। ବହୁ ଜାଗାରେ ମାନୁପୁଲେଟ୍ ହେବ ଏବଂ ସଂରକ୍ଷଣ ବ୍ୟବସ୍ଥାର ଓଲଟ ପାଲଟ ସେମାନେ କରିବେ। ନିଶ୍ଚିତ ଭାବରେ ଅବଜେକ୍ସନ୍ କରିବୁ ଆମେ, ସେଥିରେ ଛାଡ଼ିବୁ ନାହିଁ।
କିନ୍ତୁ ପାୱାର ବଳରେ ଯେଉଁଠି ସେ ଜିତିବେ ସେଠେଇ କରିବେ, ଆମେ ଘୋର ବିରୋଧ କରିବୁ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଆଜିଠୁ, ତମେ ଜିଲ୍ଲାପାଳଙ୍କ ଜରିଆରେ ଯେଉଁ କୋଟା ଫାଇନାଲ କରିବ ତାହା ନକରି ଜନଗଣନା ଅନୁସାରେ କର।
ବହୁବାର ପଞ୍ଚାୟତ ନିର୍ବାଚନ ଆମେ ଲଢ଼ିଛୁ, ଇଏ ନୂଆ ଲଢ଼ୁନୁ। ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ନିର୍ବାଚନରେ ଜନସାଧାରଣ ଯେଉଁ ଅଦ୍ଭୁତପୂର୍ବ ଆଶୀର୍ବାଦ କରୁଛନ୍ତି ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ, ନିଶ୍ଚିତ ଭାବରେ ଅନୁରୂପ ଭାବରେ ମଧ୍ୟ ଚଳିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଅନୁରୂପ ପ୍ରତିଫଳନ ହେବ।
ଆସନ ସଂରକ୍ଷଣ ପ୍ରକ୍ରିୟା ଚଳିତ ମାସ ସୁଦ୍ଧା ଶେଷ ହେବା ପରେ ନିର୍ବାଚନ କମିଶନଙ୍କୁ ଏନେଇ ରାଜ୍ୟ ସରକାର ଅବଗତ କରାଇବେ। ନିର୍ବାଚନ କମିଶନ ଭୋଟର ଲିଷ୍ଟ ପ୍ରସ୍ତୁତ କରିବା ପରେ ଭୋଟ ତାରିଖ ଘୋଷଣା ହେବ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।